ଓଏସ୍ଆରଟିସିର ସିଇଓଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଚିଫ୍ ଆକାଉଣ୍ଟସ ଅଫିସର ବିଜୟ କୁମାର ମଙ୍ଗରାଜଙ୍କର ଭୁବନେଶ୍ୱର ଏବଂ ବାରିପଦା ଘର ଓ କାର୍ଯ୍ୟାଳୟ ସମେତ 7ଟି ସ୍ଥାନରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ବଲାଙ୍ଗୀର ଜେଲରେ ସକାଳୁ ସକାଳୁ ଏସ୍ପିଙ୍କ ଚଢ଼ାଉ। କଏଦୀଙ୍କର ସେଲ୍ରୁ ମିଳିଲା ମାଦକ ଦ୍ରବ୍ୟ। ଜେଲ ସୁରକ୍ଷାକୁ ନେଇ ଉଠିଲା ବଡ଼ ପ୍ରଶ୍ନ। କାରାଗାରରେ ଗ୍ୟାଙ୍ଗ ୱାର ପରେ ଚଢ଼ଉ କରିଥିଲେ ପୋଲିସ ଫୋର୍ସ। ଆଜି ବି ସରଗରମ ହୋଇପାରେ ବିଧାନସଭା। ଚିକିଟି ମଦ ମୃତ୍ୟୁକୁ ନେଇ ଗୃହକୁ ଲଗାତାର 3 ଦିନ ହେବ ଅଚଳ କରି ରଖିଛନ୍ତି ବିରୋଧୀ। ଗୁରୁତ୍ୱପୂର୍ଣ୍ଣ ବିଭାଗର ରହିଛି ପ୍ରଶ୍ନକାଳ। ବିରୋଧୀ ଦଳ ପକ୍ଷରୁ ଆସିବ ମୁଲତବୀ ପ୍ରସ୍ତାବ। ଆଜି ପୁଣି ଖୋଲିବ ରତ୍ନଭଣ୍ଡାର। ସ୍ଥାନାନ୍ତରିତ ହେବ ଖାଲି ସିନ୍ଧୁକ ଓ ଆଲମିରା। ସ୍ଥିତି ଯାଞ୍ଚ ପରେ ଏଏସ୍ଆଇ ପକ୍ଷରୁ ହେବ ମରାମତି। ଦିନ 1ଟାରୁ ବନ୍ଦ ରହିବ ସାଧାରଣ ଦର୍ଶନ। ମହାପ୍ରସାଦ ନେଇପାରିବେ ଭକ୍ତ। ଯାତ୍ରା ଦେଖି ବିଳମ୍ବିତ ରାତ୍ରିରେ ଘରକୁ ଫେରିବା ବେଳେ ମାଡ଼ିଗଲା ଅଜଣା ଗାଡ଼ି। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ। କ୍ଷତିପୂରଣ ଦାବିରେ ଟାୟାର ଜାଳି ରାସ୍ତା ଅବରୋଧ। ଯାନବାହନ ଚଳାଚଳ ବାଧାପ୍ରାପ୍ତ। ଖୋର୍ଦ୍ଧାରେ କାମରେ ଆସୁନି ପୌରାଞ୍ଚଳ ପରିସ୍ରାଗାର। ପାଣିରେ ପଡ଼ିଲା ମୁକ୍ତା ଯୋଜନାର କୋଟି କୋଟି ଟଙ୍କା। ନିମ୍ନମାନର କାମ ହୋଇଥିବା ଅଭିଯୋଗ। ନିଶାସକ୍ତ ଅବସ୍ଥାରେ ସ୍କୁଲରେ ଶୋଇଗଲେ ଶିକ୍ଷକ। ପାଠ ପଢ଼ାଇବା ପାଇଁ ଉଠାଇଲେ ଛାତ୍ରଛାତ୍ରୀ। କାମାକ୍ଷାନଗର ନୂଆଟି ପିଲେଇ ପ୍ରାଥମିକ ବିଦ୍ୟାଳୟର ଘଟଣା। ସୋସିଆଲ ମିଡିଆରେ ଭିଡିଓ ହେଲା ଭାଇରାଲ।